ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍ ଉପରେ କହିବା ପାଇଁ। ସିଏ ଆପଣଙ୍କର ଧାନ ଫସଲ। ଏବେ ତ ବହୁତ ଚାଷୀ ଭାଇ ଧାନ ଲଗାଇ ସାରିଲେଣି ବା ଧାନ ରୋଇ ସାରିଲେଣି। ଆଉ ବହୁତ ଜାଗାରେ ବର୍ଷା କମ୍ ହେବା ହେତୁ ବହୁତ ଲେଟ୍ରେ ଧାନ ଲାଗିଲାଣି। ଆଉ ଦେଖୁଥିବେ, ଧାନ ଗଛ ବଢ଼ୁନାହିଁ, ଧାନ ଗଛ ହଳଦିଆ ପଡ଼ିଯାଉଛି। ଆପଣ ଯାହା ବି ସାର ଦେଲେ ବି ଗଛ ବଢ଼ୁନାହିଁ ଆଉ ତା'ର ପତ୍ର ଗ୍ରୀନ୍ ବି ହେଉନାହିଁ। ତ କେଉଁ କାରଣରୁ ହେଉଛି ବା କ'ଣ ଆପଣ ବ୍ୟବହାର କରିଲେ ଆପଣ ତାକୁ ଗ୍ରୀନ୍ କରିପାରିବେ? ସାଧାରଣତଃ ଆମର ଚାଷୀ ଭାଇମାନେ ଯେତେବେଳେ 15ରୁ 21 ଦିନ ରହୁଛି, ସେଇ ସମୟରେ ଯେତେବେଳେ ପିଲ ସାର ଦେଉଛନ୍ତି, ସେଇ ସମୟରେ ସେ ୟୁରିଆ ସାର ଦେବା ଦ୍ୱାରା ସେ ତାକୁ ଗ୍ରୀନ୍ ହେଇଯାଉଛି। କିନ୍ତୁ ଏବେ ଏମିତି ଆସିଲାଣି ଯେ ଆପଣଙ୍କର ଯେତେ ବି ସାର ଦେଲେ ବି ଗଛ ଗ୍ରୀନ୍ ହେଉନାହିଁ। କେଉଁଥିପାଇଁ ହେଉନି? ପ୍ରଥମତଃ ଆପଣ ଗଛର ଯେଉଁ ଯାଏଁ ଚେର ମାଟିକୁ ଧରିନଥିବ, ସେଇ ପର୍ଯ୍ୟନ୍ତ ଆପଣଙ୍କର ଲାଗିବନି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମାଟିକୁ ଚେର ଧରି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଗଛ ଗ୍ରୀନ୍ ଆସିବନି। ମିନିମମ୍ ଆପଣଙ୍କର ଚେର ଲାଗିବା ପାଇଁ 8ରୁ 10 ଦିନ ଲାଗୁଛି। ତାପରେ ମଧ୍ୟ ଆପଣ ଯଦି ହଳଦିଆ ରହୁଛି, ତ ସାଧାରଣତଃ ଆପଣ ଯେତେବେଳେ ଚାଷ କରୁଛନ୍ତି ବା କାଦ ଚାଷ କରିବା ସମୟରେ ଅଧିକରୁ ଅଧିକ ମାତ୍ରାରେ ଆପଣ ଯେତେବେଳେ ଘାଣ୍ଟିଥିବେ ବା ଚାଷ କରିଥିବେ, ସେ ସମୟରେ ଆପଣଙ୍କର କ୍ଷାରି ଉଠି ଯାଉଛି, ଖାରିଆ ଅଂଶ ଅଧିକ ରହୁଛି। ଆପଣ କେଉଁ କାରଣରୁ ଏପରି ଆପଣଙ୍କର ହଳଦିଆ ରହୁଛି? ତ ଆପଣ ତ କହିଲି, ଆପଣଙ୍କର ହେଲା ଯେ ଜମିରେ ଯେତେ ଅଧିକରୁ ଅଧିକ ମାତ୍ରାରେ ଆପଣ ଯେତେ ଚାଷ କରିଦେଉଛନ୍ତି, ସେ ସମୟରେ କ'ଣ ହେଉଛି ନା ଆପଣଙ୍କର ମାଟିରେ କ୍ଷାରୀୟ ଅଂଶ ବା ତଳେ ଥିବା ଖାରି ଅଂଶ ଉପରକୁ ଉଠି ଯାଉଛି। ଖାରି କାହିଁକି ହେଉଛି? ଆମେ ଅଧିକରୁ ଅଧିକ ମାତ୍ରାରେ ସାର ଯେତେବେଳେ ପ୍ରୟୋଗ କରୁଛନ୍ତି, ତାହା ଗଛ ଯେତିକି ନେଉଛି, ତାହା ବାକି ଜିନିଷ ଯାହା ରହିଲା ସେ ଜମିରେ ପଡ଼ିକି ରହୁଛି, ଯାହାଦ୍ୱାରା କି ସେ ଆପଣଙ୍କର ଜମିକୁ ଖାରି ଅଂଶ ଖାରି କରିଦେବାର ବହୁତ ଖାରି କରିଦେଉଛି ଆଗକୁ ଆଗକୁ। ସେଥିପାଇଁ ତ ଏବେ ତ ଆପଣ ପୁଣି ଆଉ ଥରେ ସାର ଦେଲେ ତ ସେ ଆପଣଙ୍କର ଖରାପ ହେବ। ସେଥିପାଇଁ ତା ଅପେକ୍ଷା ଆପଣ ସେଥିରେ ଅର୍ଗାନିକ୍ ଜିନିଷ ଦିଅନ୍ତୁ, ଯେମିତି ଥିଲା ଯେଉଁଥିରେ ଆପଣଙ୍କର କେମିକାଲ ୟୁଜ୍ ହେଉନାହିଁ। ତା ସହିତ ଆପଣ ଜିଙ୍କ୍ ଦିଅନ୍ତୁ, ଯାହାଦ୍ୱାରା କି ଚିଲେଟେଡ଼ ଜିଙ୍କ୍ ଦେବେ। ତ ଯାହାଦ୍ୱାରା କି ଆପଣ ଜିଙ୍କ୍ ଦେବା ଦ୍ୱାରା ଆପଣଙ୍କର ଜମିରେ ଯାହା ପୋଷକ ତତ୍ତ୍ୱ ରହୁଛି, ତାହା ଗଛକୁ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣଙ୍କର ଯେଉଁ ଆପଣ ଯାହା ରୋଇଛନ୍ତି ବା ଗଛ ଲଗେଇଛନ୍ତି, ତାଠାରୁ ଅଧିକ ପିଲ ଆସିନଥାଉଛି। ସେ ସମୟରେ ଯଦି ଜିଙ୍କ୍ ଦେଉଛନ୍ତି, ସେ ତା'ର ଗଛ ବଢ଼ିଥାଏ। ତା ସହିତ ଆପଣ ସବୁବେଳେ ଏବେ ଯଦି ଦେଖୁଛନ୍ତି ଆପଣ ଜମିରେ ହଳଦିଆ ହେଇଯାଉଛି, ଅଧିକ ଦିନ ହଳଦିଆ ରହୁଛି, ସାର ଦେଲେ ଗଛ ବଢ଼ୁନି, ସେ ସମୟରେ ସବୁବେଳେ ଦେଖିବେ ଅର୍ଗାନିକ୍ ଜିନିଷ ଦେବେ, ଯେଉଁଥିରେ ଆପଣ କେମିକାଲ ୟୁଜ୍ ହେଉନଥିବ। ସେଇ ଟାଇପ୍ର ବି ଜିନିଷ ଆସିଲାଣି। ଆଉ ତା'ର ଆମେ ବି ଦେଇଥିଲୁ, ବହୁତ ଭଲ ରିଜଲ୍ଟ ଆସିଛି। ଆପଣ ଯେଉଁ ଜାଗାରେ ଖାରି ଅଛି ସେ ଜାଗାରେ ଦେଇପାରିବେ, ଯେଉଁ ଜାଗାରେ ନର୍ମାଲ ଜାଗା ଅଛି ମଧ୍ୟ ସେ ଜାଗାରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣ ତା'ର ରିଜଲ୍ଟ ବି ବହୁତ ବହୁତ, ମାନେ ଆପଣ ବିଲିଭ୍ ବି କରିପାରିବେନି ତା'ର ଏତେ ପରିମାଣର ରିଜଲ୍ଟ ଆସୁଛି। ଆପଣ ଆଶା କରିଥିବା ରିଜଲ୍ଟ ଠାରୁ ଅଧିକରୁ ଅଧିକ ଆସୁଛି। କାରଣ ଚାଷୀ ଭାଇ ମଧ୍ୟ ପକେଇକି 8ରୁ 10 ଦିନ ମଧ୍ୟରେ ସେ ରିଜଲ୍ଟ ଆସିଲାଣି, ଯେଉଁଥିରେ କି ଯାଏ ପ୍ରଥମ ଭାଗରେ ଯାହା ପକେଇଥିଲେ ସାର, ସିଏ ପୁଣି ଆସି ଦ୍ୱିତୀୟ ଥର ବି ନେଇ ସାରିଲେଣି ଯେ ଆମର ଅଲଗା ଯେଉଁ ଭାଗ ଅଛି ସେଥିରେ ବି ଆମେ ପକେଇବୁ, କାରଣ ଏଥିରେ ବହୁତ ଭଲ ରିଜଲ୍ଟ ଆସିଛି। ଚାଲନ୍ତୁ, ମୁଁ ଆଜି ସେ ରିଜଲ୍ଟ ଯେଉଁ ଯାହା ପକେଇକି ସେ ଖାରିକୁ କାଟିଛନ୍ତି ବା ତା'ର ଅଧିକରୁ ଅଧିକ ପିଲ ଆସିଛି, ସେ ମେଡ଼ିସିନ ବିଷୟରେ ଆପଣ ଆଜି କହିଦେଉଛି। ସିଏ ହେଲା ଆପଣଙ୍କର ଚେମ୍ଫ୍ରି, ଆପଣଙ୍କର ଜୟ କିଷାନ କମ୍ପାନୀର, ଜୟ କିଷାନ କ୍ରପ୍ କେୟାରର ଆପଣଙ୍କର ଚେମ୍ଫ୍ରି ଆସୁଛି। ଚେମ୍ଫ୍ରି ଆର ମାନେ ମତଲବ ହେଲା ଆପଣ କେମିକାଲ ଫ୍ରି। ଚେମ୍ଫ୍ରି ମାନେ କେମିକାଲ ଫ୍ରି। ଏଥିରେ କିଛି ବି ଆପଣଙ୍କର କେମିକାଲ ନାହିଁ, ପୁରା ଅର୍ଗାନିକ୍ ଆସୁଛି। ପ୍ରତି ଗୋଟେ 4 କେଜି ପକେଟ୍ ଆସୁଛି, ସେ ଆପଣଙ୍କର ପ୍ରତି ଏକରକୁ ଯିବ। ଆପଣ ବି ଦେଖିବେ ହେଲେ ପଛରେ ସେଠି ବି ସେ ତା'ର ଡିଟେଲ୍ସ ଲେଖିଦେଇଛି, ଆପଣ ବି ତାକୁ ପଢ଼ିପାରନ୍ତି। ଏଥିରେ ରହୁଛି ମାଇକୋରାଇଜା ଭାମ୍, ଯେଉଁ ଆପଣଙ୍କର ବ୍ୟାକ୍ଟେରିଆ ରହୁଛି, ଫଙ୍ଗସ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଚେର ଗ୍ରୋଥ୍ କରିବ। ଚେରରେ ଫଙ୍ଗସ୍ ଲାଗୁଛି, ସଢ଼ା ଲାଗୁଛି, ତାହାକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। ଆର ମୁଖ୍ୟ କାମ ହେଲା ଆପଣଙ୍କର ଚେରରେ ଆମର ଯେମିତି ଇଏ ହେଉଛି ଗୋଟେ ଫଙ୍ଗସ୍ ବା ବ୍ୟାକ୍ଟେରିଆ, ଯାହା ଆପଣଙ୍କର ଚେର ଗ୍ରୋଥ୍ କରିବ। ସପୋଜ୍ ଆପଣଙ୍କର ଚେରର କାପାସିଟି ରହିଲା ଯେତିକି ବା 5 ଇଞ୍ଚ ବା 7 ଇଞ୍ଚରୁ ଯେତିକି ଜଳୀୟ ଅଂଶ ଗ୍ରହଣ କରିବ ଆର କାପାସିଟି, ତାହା ପରେ ଯେତେବେଳେ ଚେର ଗ୍ରହଣ କରିପାରୁନି, ଏଥିରେ ଥିବା ଯେଉଁ ବ୍ୟାକ୍ଟେରିଆ ବା ଫଙ୍ଗସ୍, ସିଏ ଆପଣଙ୍କର ମାଟିର ଭିତରୁ ଆପଣଙ୍କ ଜଳୀୟ ଅଂଶ ଗ୍ରହଣ କରି ଆପଣଙ୍କୁ ଗଛକୁ ଦିଏ। ତା ସହିତ ଆର ମୁଖ୍ୟ କାମ ହେଲା ଆପଣଙ୍କର ଫସ୍ଫରସ୍। ଆମେ ଯାହା ଚେର ଗ୍ରୋଥ୍ କରିବା ପାଇଁ ଫସ୍ଫରସ୍ ଦେଉଛେ, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଯେତେବେଳେ ମିକ୍ସେସ୍ ଫଙ୍କସନ୍ ମିଶୁଛି, ସେ ସମୟରେ ବଣ୍ଡଲ ହେଉଛି, ସେ ତାକୁ ଗଛ ଗ୍ରହଣ କରିବାରେ ଆପଣଙ୍କୁ ସେ ସହଜ ହେଉନାହିଁ। କିନ୍ତୁ ଆପଣ ଯେତେବେଳେ ଭାମ୍ ଦେଉଛନ୍ତି ବା ଚେମ୍ଫ୍ରି ଦେଉଛନ୍ତି, ଏ ଭିତରେ ଯେଉଁ ମାଇକୋରାଇଜା ଅଛି, ଆପଣଙ୍କର ଫଙ୍ଗସ୍ ବା ବ୍ୟାକ୍ଟେରିଆ ରହୁଛି, ସିଏ ଆପଣଙ୍କର ଆପଣ ଫସ୍ଫରସ୍ ଫିକ୍ସେସନ୍କୁ ଆପଣ ସେ ଗ୍ରହଣ କରି ଗଛକୁ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ଚେର ଗ୍ରୋଥ୍ ହୁଏ ଆଉ ଗଛ ମଧ୍ୟ ଗ୍ରୋଥ୍ ହୁଏ। ଆପଣ ଚେମ୍ଫ୍ରି ସହିତ ଆପଣ ଚେଲାମିନ୍ ଗୋଲ୍ଡ ଦିଅନ୍ତୁ। ଚେଲାମିନ୍ ଗୋଲ୍ଡ ଦେଲେ କ'ଣ ହେଉଛି? ଏଥିରେ ଆପଣ ଚିଲେଟେଡ଼ ଜିଙ୍କ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛ ଗ୍ରୋଥ୍ ହେବ, ଧାନ ଆସିଲା ପରେ ଅଗାଡ଼ି ହେବନି, ଏଇସବୁରେ ଆପଣଙ୍କୁ ଭଲ କାମ କରେ। ତ ସେଥିପାଇଁ ଆମେ ଏବେ ବି ଦେଇଥିଲୁ, ଯେଉଁ ଚାଷୀ ଭାଇମାନେ ପକାଇଛନ୍ତି, ସେ 8ରୁ 10 ଦିନ ଭିତରେ ତାର ରିଜଲ୍ଟ ପାଇଛନ୍ତି ଆଉ ସେ ପୁନର୍ବାର ଆସିକି ନେଇକି ଅଲଗା ଜମିରେ ତାଙ୍କର ପକାଇ ସାରିଲେଣି। ସେଥିପାଇଁ ଆପଣ ଜମିରେ ଯଦି ଏଇ ଟାଇପ୍ର ଅସୁବିଧା ଅଛି ବା ଏଇଭଳି ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି, ଆପଣ ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଆଉଥରେ ପୁଣି ଦେଖାଇ ଦେଉଛି ଆପଣଙ୍କୁ। ଅଧିକ ପିଲ ଆସିବ, ଗଛରେ ମୂଳରେ ଫଙ୍ଗସ୍ ଲାଗିବାରୁ କମ୍ ହେବ, ଗଛ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ତା ପାଇଁ ଆପଣ ଦିଅନ୍ତୁ ଚେମ୍ ଫ୍ରି ଆଉ ତା ସହିତ ଆପଣ ଚେଲାମିନ୍ ଗୋଲ୍ଡ, ଏଇ ଦୁଇଟାକୁ ଦିଅନ୍ତୁ, ବହୁତ ଭଲ ରିଜଲ୍ଟ ଆସୁଛି। ଆଉ ମାର୍କେଟରେ ବି ଏବେ ଆସିଲାଣି। ଆଉ ଇଏ ବି ମେନ୍ କଥା ହେଲା କ'ଣ, ଇଏ ଆସୁଛି ଆପଣଙ୍କର USA company ବେସ୍ ଆସୁଛି, ଯାହାର କ୍ୱାଲିଟି ବହୁତ ହାଇ ରହୁଛି ଆଉ ଆପଣ ରିଜଲ୍ଟ ବି ଭଲ ପାଉଛନ୍ତି। ତ ଆଜି ତ ଥିଲା ଆପଣଙ୍କର ଧାନ ଫସଲରେ ଖାରି ଯଦି ଉଠିଯାଇଛି ତାକୁ କେମିତି କାଟିବେ, ବା ଗଛ ହଳଦିଆ ହେଇଯାଉଛି ବା ତାର ଗ୍ରୀନ୍ ଆସୁନି ତ ତାକୁ କେମିତି କରିବେ ତାପରେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।